ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ। ତ ଦେଖନ୍ତୁ, ସଫଳତା ଗୋଟିଏ ଦିନରେ ମିଳିନଥାଏ। ଯଦି ଆପଣମାନେ କଠିନ ପରିଶ୍ରମ କରିଥିବେ, ତାହେଲେ ଗୋଟିଏ ଦିନ ସଫଳତା ନିଶ୍ଚିତ ପାଇବେ। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? ଡିସିଡିଅସ୍ ଟ୍ରିଜ୍, ଡିସିଡିଅସ୍ ଟ୍ରିରେ କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି lose their leaves every year. Deciduous ଟ୍ରିରେ ପ୍ରତ୍ୟେକ ବର୍ଷ ତା'ର ପତ୍ର ଝଡ଼ା ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following forest is the forest with maximum biodiversity? ନିମ୍ନଲିଖିତ ମଧ୍ୟରୁ କେଉଁ ଜଙ୍ଗଲରେ ଅଧିକ ବାୟୋଡାଇଭର୍ସିଟି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱେଟୋରିଆଲ। ଇକ୍ୱେଟୋରିଆଲ ଫରେଷ୍ଟରେ ବାୟୋଡାଇଭର୍ସିଟି ଅଧିକ ରହିଛି। Next, which of the following gives the maximum oxygen? ନିମ୍ନଲିଖିତ ମଧ୍ୟରୁ କିଏ ଅଧିକ ଅକ୍ସିଜେନ୍ ଦେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଟୋପ୍ଲାଙ୍କଟନ୍। ଫାଇଟୋପ୍ଲାଙ୍କଟନ୍ ଅଧିକ ଅକ୍ସିଜେନ୍ ଦେଇଥାଏ। Next, what is known as soil free farming? Soil free ଫାର୍ମିଂକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋପୋନିକ୍ସ। ସଏଲ୍ ଫ୍ରି ଫାର୍ମିଂ ମାନେ କ'ଣ ନା ବିନା ମାଟିରେ ଉଦ୍ଭିଦ ବଢ଼ିବାକୁ କୁହାଯାଏ hydroponics. Next, the biggest producer of rice is? ରାଇସ୍ର ଉତ୍ପାଦନ କେଉଁଠାରେ ଅଧିକ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଇନା। ଚାଇନାରେ ରାଇସ୍ର ଉତ୍ପାଦନ ଅଧିକ ହୋଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the best variety of cotton in the world? ୱାର୍ଲଡରେ କଟନର best variety କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ଆଇଲ୍ୟାଣ୍ଡ। ୱାର୍ଲଡରେ କଟନର ବେଷ୍ଟ ଭେରାଇଟି ସି ଆଇଲ୍ୟାଣ୍ଡ ଠାରେ ରହିଛି। Next, what is the most important edible crop of Australia? ଅଷ୍ଟ୍ରେଲିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଡିବୁଲ୍ କ୍ରପ୍ କେଉଁଟା? ଏଡିବୁଲ୍ କ୍ରପ୍ ମାନେ ହେଉଛି ଖାଇବା ଯୋଗ୍ୟ ଫସଲ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୱିଟ୍। ଅଷ୍ଟ୍ରେଲିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଡିବୁଲ୍ କ୍ରପ୍ ହେଉଛି ହ୍ୱିଟ୍, ଗହମ। Next, which is the biggest coffee producing country in the world? ୱାର୍ଲଡରେ କେଉଁ ଦେଶରେ ଅଧିକ କଫି ଉତ୍ପାଦନ ହୋଇଥାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରାଜିଲ। ୱାର୍ଲଡରେ ବ୍ରାଜିଲ ଦେଶରେ ଅଧିକ କଫି ଉତ୍ପାଦନ ହୋଇଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, India is the largest producer and consumer of? India କ'ଣ ଅଧିକ ପ୍ରଡ୍ୟୁସ୍ ଏବଂ କନଜ୍ୟୁମ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟି, ଚାହା। ଇଣ୍ଡିଆ ଅଧିକ ଚାହା ପ୍ରଡ୍ୟୁସ୍ ଏବଂ କନଜ୍ୟୁମ୍ କରିଥାଏ। Next, which of the following determines the quality of agro products? Agro ପ୍ରଡକ୍ଟର quality ନିମ୍ନଲିଖିତ ମଧ୍ୟରୁ କିଏ ଡିଟରମାଇନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗମାର୍କ। ଆଗ୍ରୋ ପ୍ରଡକ୍ଟର କ୍ୱାଲିଟି ଆଗମାର୍କ ଡିଟରମାଇନ୍ କରିଥାଏ। Next, IR 20 is a high yielding variety of which of the following?
IR 20 କାହାର ଗୋଟିଏ ହାଇ ୟିଲ୍ଡିଂ ଭେରାଇଟି? ଏହାର ସଠିକ୍ ଆନ୍ସରଟି ହେଉଛି ରାଇସ୍। ରାଇସ୍ର ଗୋଟିଏ ହାଇ ୟିଲ୍ଡିଂ ଭେରାଇଟି ହେଉଛି IR 20। Next, which country produces the maximum amount of timber? କେଉଁ ଦେଶ ଅଧିକ ଗରକାଠ ଉତ୍ପାଦନ କରିଥାଏ? ଟିମ୍ବରର ଓଡ଼ିଆ ହେଉଛି ଗରକାଠ। ଏହାର ସଠିକ୍ ଆନ୍ସରଟି ହେଉଛି USA, America. America ଅଧିକ ଟିମ୍ବର ବା ଗରକାଠ ଉତ୍ପାଦନ କରିଥାଏ। Next, the flower bud which is used as spice is obtained from? ଯେଉଁ ଫ୍ଲାୱାର ବଡ଼ଟା ମସଲା ଭାବେ ୟୁଜ୍ ହେଉଛି, ତ ସେଇଟା କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲୋଭ୍। ଯେଉଁ ଫ୍ଲାୱାର ବଡ଼ ମସଲା ଭାବେ ୟୁଜ୍ ହେଇଥାଏ, ସେଇଟା କ୍ଲୋଭ୍ରୁ ମିଳିଥାଏ। Next, dry winds harmattan blows in Sahara desert from? Sahara ଡିଜର୍ଟରେ dry ୱିଣ୍ଡଟା କେଉଁ ଡିରେକ୍ସନରେ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଷ୍ଟ ଟୁ ୱେଷ୍ଟ। ସାହାରା ମରୁଭୂମିରେ dry wind east to west ଡିରେକ୍ସନରେ ବହୁଛି। Next, what is the meaning of willy willy? Willy willy ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି tropical cyclone near Australia. Australia ପାଖରେ ଟ୍ରପିକାଲ ସାଇକ୍ଲୋନ୍ ରହିଛି, ତାକୁ କୁହାଯାଏ Willy Willy. Next, typhoon comes in? Typhoon କେଉଁଠାରେ ଆସିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା ଆଣ୍ଡ ଜାପାନ ସିରେ। ଟାଇଫନ୍ଟା ଗୋଟିଏ କ'ଣ ନା ଟାଇଫନ୍ଟା ହେଉଛି ଗୋଟିଏ ଟ୍ରପିକାଲ ସାଇକ୍ଲୋନ୍, ଠିକ୍ ଅଛି। ଟ୍ରପିକାଲ ସାଇକ୍ଲୋନ୍ ନେମ୍, ଠିକ୍ ଅଛି। ଟାଇଫନ୍ କେଉଁଠାରେ ଆସିଥାଏ ନା ଚାଇନା ଏବଂ ଜାପାନ ସିରେ। ଟାଇଫନ୍ଟା ହେଉଛି ଗୋଟିଏ ଟ୍ରପିକାଲ ସାଇକ୍ଲୋନ୍ର ନେମ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, in which of the following region it rains throughout the year? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ରେ ବର୍ଷ ସାରା ବର୍ଷା ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇକ୍ୱେଟୋରିଆଲ। ଇକ୍ୱେଟୋରିଆଲ ରିଜିଅନ୍ରେ ବର୍ଷ ସାରା ବର୍ଷା ହେଇଥାଏ। Next, what is the meaning of cloud burst? Cloud burst ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି very heavy rain with heavy storm. Heavy rain ସହିତ ହେଭି ଷ୍ଟର୍ମକୁ କୁହାଯାଏ cloud burst. Next, the clouds float in atmosphere because of? ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ କ'ଣ ପାଇଁ ଭାସିଥାନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲେସ୍ ଡେନ୍ସିଟି। ତ ଡେନ୍ସିଟି କମ୍ ପାଇଁ ମେଘଖଣ୍ଡ ଗୁଡ଼ିକ ବାୟୁମଣ୍ଡଳରେ ଭାସିଥାନ୍ତି। Next, the vertical speed of air is called? ଏୟାରର vertical ସ୍ପିଡ଼କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏୟାର କରେଣ୍ଟ। ଏୟାରର ଭର୍ଟିକାଲ ସ୍ପିଡ଼କୁ ଏୟାର କରେଣ୍ଟ କୁହାଯାଏ। Next, smog is a mixture of? କାହାର ମିକ୍ସଚର ହେଉଛି ସ୍ମଗ୍? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ମୋକ୍ ଆଣ୍ଡ ଫଗ୍। ସ୍ମୋକ୍ ଏବଂ ଫଗ୍ର ମିକ୍ସଚର ହେଉଛି smog. Next, rainfall caused by intense evaporation in equatorial area is called? Equatorial ଏରିଆରେ ଇଣ୍ଟେନ୍ସ ଇଭାପୋରେସନ୍ ଦ୍ୱାରା ଯେଉଁ ରେନଫଲ୍ ହେଇଥାଏ, ତାକୁ କ'ଣ କୁହାଯାଏ? ରେନଫଲ୍ର ଓଡ଼ିଆ ହେଉଛି ବୃଷ୍ଟିପାତ। ଏହାର ସଠିକ୍ ଆନ୍ସରଟି ହେଉଛି କନଭେକ୍ସନାଲ ରେନଫଲ୍। ଇକ୍ୱେଟୋରିଆଲ ଏରିଆରେ ଇଣ୍ଟେନ୍ସ ଇଭାପୋରେସନ୍ ଦ୍ୱାରା ଯେଉଁ ବୃଷ୍ଟିପାତ ହେଇଥାଏ, ତାକୁ କୁହାଯାଏ convectional rainfall. Next, the country which tops in the production of cocoa is? Cocoa ଉତ୍ପାଦନରେ କେଉଁ ଦେଶ ଟପ୍ରେ ରହିଛି?
ଏହାର ସଠିକ୍ ଆନ୍ସରଟି ହେଉଛି ଆଇଭରି କୋଷ୍ଟ। କୋକୋଆ ଉତ୍ପାଦନରେ ଆଇଭରି କୋଷ୍ଟ ଟପ୍ରେ ରହିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, the place on the earth surface above the focus is called the. କ୍ୱେଶ୍ଚନଟା କ'ଣ ପଚାରିଛି? The place on the earth surface above the focus is called the. ଫୋକସ୍ର ଉପରେ ଆର୍ଥ ସର୍ଫେସ୍ର ଯେଉଁ ପ୍ଲେସ୍ ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏପିସେଣ୍ଟର। ତ ଫୋକସ୍ର ଉପରେ ଆର୍ଥ ସର୍ଫେସ୍ର ଯେଉଁ ପ୍ଲେସ୍ ରହିଛି ତାକୁ କୁହାଯାଏ epicentre. Next, instrument for measuring rainfall is called. କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ରେନଫଲ୍ ମେଜର କରାଯାଇଥାଏ, ବୃଷ୍ଟିପାତ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି, ତ ଦେଖନ୍ତୁ ଏଇଠି ଅପସନ୍ରେ ନାହିଁ, ହାଇଟୋମିଟର ହେବ, ଠିକ୍ ଅଛି। ତ ଏଇଠି ଅପସନ୍ ନମ୍ବର ସିଟା କାଟି ଦିଅନ୍ତୁ, ହାଇଟୋମିଟର କରିଦିଅନ୍ତୁ, ହାଇଟୋମିଟର, ଠିକ୍ ଅଛି। ହାଇଟୋମିଟର ଦ୍ୱାରା ରେନଫଲ୍ ମେଜର କରାଯାଇଥାଏ। ଲୁସିମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଲାଇଟ୍ ଇଣ୍ଟେନ୍ସିଟି, ଲାଇଟ୍ ଇଣ୍ଟେନ୍ସିଟି। ଗାଲାକ୍ଟୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା relative density of milk, relative density of milk. Hygrometer ଦ୍ୱାରା କ'ଣ ମେଜର କରାଯାଇଥାଏ ନା ହ୍ୟୁମିଡିଟି, ହ୍ୟୁମିଡିଟି, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ରେନଫଲ୍ ମେଜର କରାଯାଇଥାଏ? ଆନ୍ସର ହେଇଯିବ ହାଇଟୋମିଟର, ଠିକ୍ ଅଛି। ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଅପସନ୍ ନମ୍ବର ସିଟା ହାଇଡ୍ରୋମିଟର ହେବନି, ଏଇଟା ହାଇଟୋମିଟର ହେବ, ଠିକ୍ ଅଛି। ତାପରେ ଲୁସିମିଟର ଦ୍ୱାରା ଲାଇଟ୍ ଇଣ୍ଟେନ୍ସିଟି ମେଜର କରାଯାଇଥାଏ, ଗାଲାକ୍ଟୋମିଟର ଦ୍ୱାରା ରିଲେଟିଭ୍ ଡେନ୍ସିଟି ଅଫ୍ ମିଲ୍କ, କ୍ଷୀରର ରିଲେଟିଭ୍ ଡେନ୍ସିଟି ମେଜର କରାଯାଇଥାଏ, ଆଉ ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡିଟି ମେଜର କରାଯାଇଥାଏ, ଠିକ୍ ଅଛି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ କ'ଣ ରହିଛି? Instrument for measuring blueness of the sky or ocean is called. Sky କିମ୍ବା ଓସିଆନ୍ର ବ୍ଲୁନେସ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିଆନୋମିଟର, ଠିକ୍ ଅଛି। ବାଥୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା depth of water in seas or lakes. ସେରାନୋଗ୍ରାଫ ଦ୍ୱାରା କ'ଣ ମେଜର କରାଯାଇଥାଏ ନା thunder and lightning, thunder and lightning. Barometer ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଅଟମୋସ୍ଫେରିକ୍ ପ୍ରେସର, ଠିକ୍ ଅଛି। କ୍ୱେଶ୍ଚନଟା କ'ଣ ପଚାରିଛି ନା ସ୍କାଇ କିମ୍ବା ଓସିଆନର ବ୍ଲୁନେସ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଆନ୍ସର ହେଇଯିବ ସିଆନୋମିଟର। ବାଥିମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା depth of water in seas or lakes, sea କିମ୍ବା ଲେକ୍ସର ୱାଟର ଡେପ୍ଥ ମେଜର କରାଯାଇଥାଏ ବାଥିମିଟର ଦ୍ୱାରା। ସେରାନୋଗ୍ରାଫ ଦ୍ୱାରା ଥଣ୍ଡର ଆଣ୍ଡ ଲାଇଟନିଂ ମେଜର କରାଯାଇଥାଏ, ଆଉ ବାରୋମିଟର ଦ୍ୱାରା ଅଟମୋସ୍ଫେରିକ୍ ପ୍ରେସର ମେଜର କରାଯାଇଥାଏ। ତାପରେ ନେକ୍ସଟ କ'ଣ ରହିଛି? Which of the following device is used to measure humidity? କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହ୍ୟୁମିଡିଟି ମେଜର କରାଯାଇଥାଏ? ଏ ଟିକେ ଆଗରୁ କହିକି ଆସିଲେ, ଆନ୍ସର କ'ଣ ହେଇଯିବ? ହାଇଗ୍ରୋମିଟର, ଠିକ୍ ଅଛି। ହାଇଡ୍ରୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା measuring density of liquid, measuring density of liquid, density of liquid, ଲିକ୍ୱିଡ଼ର density measure କରାଯାଇଥାଏ, ଠିକ୍ ଅଛି। ସାଇକ୍ରୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ରିଲେଟିଭ୍ ହ୍ୟୁମିଡିଟି, ଠିକ୍ ଅଛି। ଆନେମୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା speed of wind, speed of wind, ୱିଣ୍ଡର speed, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଡିଭାଇସ୍ ଦ୍ୱାରା ହ୍ୟୁମିଡିଟି ମେଜର କରାଯାଇଥାଏ? ଆନ୍ସର ହେଇଯିବ ହାଇଗ୍ରୋମିଟର। ହାଇଡ୍ରୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ମେଜରିଂ ଡେନ୍ସିଟି ଅଫ୍ ଲିକ୍ୱିଡ଼, ଲିକ୍ୱିଡ଼ର ଡେନ୍ସିଟି ମେଜର କରାଯାଇଥାଏ। ସାଇକ୍ରୋମିଟର ଦ୍ୱାରା ରିଲେଟିଭ୍ ହ୍ୟୁମିଡିଟି ମେଜର କରାଯାଇଥାଏ। ଆନେମୋମିଟର ଦ୍ୱାରା ୱିଣ୍ଡର ସ୍ପିଡ୍ ମେଜର କରାଯାଇଥାଏ। ନେକ୍ସଟ କ'ଣ ରହିଛି? What is the full form of ITCZ? ITCZର full form କ'ଣ?
ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଆଇଟିସିଜେଡ୍ର ଫୁଲ୍ ଫର୍ମ ହେଉଛି Inter Tropical Convergence Zone. Next, doldrums pressure belts lies in between which of the following latitude? Doldrum pressure belt କେଉଁ ଲାଟିଚ୍ୟୁଡ଼ରେ ଲାଇ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 5 degree north to 5 degree south. Doldrum pressure belt 5 degree north to 5 degree south latitude ମଧ୍ୟରେ ଲାଇ କରୁଛି। Next, soil having high content of aluminium and iron oxide is also known as? ଯେଉଁ ମୃତ୍ତିକାରେ ଅଧିକ ପରିମାଣରେ ଆଲୁମିନିୟମ ଏବଂ ଆଇରନ୍ ଅକ୍ସାଇଡ୍ ରହିଛି, ତାକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପେଡଲଫର ସଏଲ୍। ତ ଯେଉଁ ମୃତ୍ତିକାରେ ଅଧିକ ପରିମାଣରେ ଆଲୁମିନିୟମ ଏବଂ ଆଇରନ୍ ଅକ୍ସାଇଡ୍ ରହିଛି, ତାକୁ ପେଡଲଫର ସଏଲ୍ କୁହାଯାଏ। Next, which of the following has maximum biodiversity? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅଧିକ ବାୟୋଡାଇଭର୍ସିଟି ରହିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।